ଭକ୍ତଗଣ ବହୁତ ଆରାମରେ ଦର୍ଶନ କରିପାରୁଛୁ ଏବଂ ବେଶ 2 ଦିନ ଧରି ଜଗନ୍ନାଥଙ୍କ ରଥ ଟାଣି ଆମେ ବେଶ ଉପଭୋଗ କରୁଛୁ।
ସେ ମା କ'ଣ କହିବେ? ମହାପ୍ରଭୁଙ୍କର ସେ ରୂପ ଦେଖିଦେଲେ ସେ ନୟନ ଆନନ୍ଦ ଅଶ୍ରୁ ବାହାରି ଯାଉଛି।
ହଁ, ତ ମୁଁ ବହୁତ ଖୁସି ଯେ ମୁଁ କାଲି ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି, ଆଜି ଦର୍ଶନ ହେଲା, ସେଥିପାଇଁ ମୁଁ ବହୁତ ଖୁସି।
ନିଶ୍ଚିତ ବହୁତ ଖୁସି, ବହୁତ ଆନନ୍ଦ। କ'ଣ କହିବା ଯେ ଆପଣମାନେ ଯୁବକମାନେ ମଧ୍ୟ ସେଇ ଜଗା ପ୍ରେମରେ ଆପଣ ମଧ୍ୟ ସେଇ ଜଗାର ଭକ୍ତି ରସରେ ଭିଜୁଛନ୍ତି।
ଆଜ୍ଞା, ମୁଁ ପୁରୀ କଟକରୁ ଆସିଛି। ଆଉ ଏମିତି ସବୁ ବର୍ଷ ମୁଁ ଆସେ ରଥଯାତ୍ରା ଦେଖି। ଠାକୁରଙ୍କର ଗୋଟେ ଅନନ୍ୟ ରୂପ ଅଛି, ଯେଉଁଥିରେ ଏଇ ହଲି ହଲି ଦୋହଲି ଦୋହଲି ଯେଉଁ ଯାଉଛନ୍ତି, ତାକୁ ଦେଖିକି ଭାରି ଖୁସି ଲାଗୁଛି। ଆଉ ସେ ପରମ ଭାଗ୍ୟ ଆମର, ଆଜି ୟାକୁ ନିଜ ଚର୍ମ ଚକ୍ଷୁରେ ଦେଖିବାକୁ ପାଇଲୁ ଠାକୁରଙ୍କୁ। ଆଉ ରଥରେ ଭାଗ୍ୟ ବହୁତ ଖୁସି ଲାଗୁଛି।
ଆସନ୍ତା ଗତକାଲି ଆପଣ ଆସିପାରିନଥିଲେ?
ନା ନା।
କେଉଁଠି ନା କେଉଁଠି ମହାପ୍ରଭୁ ବୋଧହୁଏ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଏଭଳି କିଛି ସୁଯୋଗ।
ନିହାତି ନିହାତି ନିହାତି, ବହୁତ ସୁଯୋଗ। ରାତିରେ ଆମେ ହଠାତ୍ କିନା ଭାବିଲୁ କି ଠାକୁର ପହଞ୍ଚି ନାହାନ୍ତି, ଆଜି ଯିବୁ, ବାହାରିବୁ, ଦେଖିବୁ, ଦର୍ଶନ କରିବୁ।
ଘଣ୍ଟ ବାଜି ଉଠିଲା, ପୁନର୍ବାର ବଡ଼ ଶଙ୍ଖରୁ ରଥ ଗଡ଼ି ଗଡ଼ି ଚାଲିଲା ଶରଧାବାଲି ଅଭିମୁଖେ। କ'ଣ
ସେଇ ଘଣ୍ଟ ଘଣ୍ଟା ନାଦ, ସେଇ ଶଙ୍ଖ, ସେଇ ଆପଣ ଦେଖିପାରୁଛନ୍ତି କେତେ ଜଗନ୍ନାଥଙ୍କର ସେ ଅପୂର୍ବ ଲୀଳା। ଆଜି ଜଗନ୍ନାଥ ବର୍ତ୍ତମାନ ଆମର ଭାଗ୍ୟ, ପରମ ଭାଗ୍ୟ, ଆମେ ଭଗବାନଙ୍କ ଦର୍ଶନ ଆଜି ପାଉଛୁ, ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି। ସେ ଭାଗ୍ୟ ସମସ୍ତଙ୍କର ମିଳେନି। ଯେଉଁମାନେ ଆସିଛନ୍ତି, ଯେଉଁମାନେ ନ ଆସିପାରିଛନ୍ତି, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡର ବଡ଼ ଶଙ୍ଖ ଏବଂ ରଥକୁ ଟାଣି ଟାଣି ନେଉଛନ୍ତି ଅଗଣିତ ଭକ୍ତ। ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଅଟକି ଯାଇଥିଲେ ସେଇ ମାଉସୀ ମା ମନ୍ଦିର ପାଖରେ, କାରଣ ବାହୁଡ଼ା ଯାତ୍ରାରେ ମାଉସୀ ମାର ପୋଡ଼ପିଠା ଖାଇ ମହାପ୍ରଭୁ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିଥାନ୍ତି, ସୁବର୍ଣ୍ଣ ବେଶରେ ଦର୍ଶନ ଦେଇଥାନ୍ତି ଅଗଣିତ ଭକ୍ତଙ୍କୁ। ତା ପରଦିନ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ ଏବଂ ତାପରେ ନୀଳକନ୍ଦରକୁ ବାହୁଡ଼ି ଯାଇଥାନ୍ତି। ଏବଂ ଇଏ ହେଉଛି ସେଇ ଯାତ୍ରା, ସେଇ ନବଦିନ ଯାତ୍ରା। ଏବଂ ନବଦିନ ଯାତ୍ରାରେ ଗୋଟିଏ ଦିନ ଏବେ ପୁନର୍ବାର ବଡ଼ଦାଣ୍ଡରେ ଉଭା ହେଉଛନ୍ତି ମହାପ୍ରଭୁ, କାରଣ ଆଜି ମହାପ୍ରଭୁଙ୍କ ରଥ ପହଞ୍ଚିବ ଶ୍ରୀଗୁଣ୍ଡିଚା ମନ୍ଦିରରେ। ସେହି ସ୍ଥାନରେ ଆରମ୍ଭ ହେବ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି। ସକାଳ ଧୂପ, ଖଇକୋରା ଭୋଗ ହେବ ମହାପ୍ରଭୁଙ୍କର, ଏବଂ ସେ ଖଇକୋରା ଭୋଗ ଏବଂ ଶଙ୍ଖ କୋରା, ଆପଣଙ୍କର ଅନେକ ପ୍ରକାରର ବଡ଼ କୋରା, ସାନ କୋରା, ଏସବୁ ଗୁଡ଼ିକ ଭୋଗ ଲାଗିବ। ସକାଳ ଧୂପ ସମ୍ପନ୍ନ ହେବ, ମଧ୍ୟାହ୍ନ ଧୂପ ହେବ, ତାପରେ ସନ୍ଧ୍ୟା ଆଳତି ହେବ, ସନ୍ଧ୍ୟା ଧୂପ ହେବ, ବଡ଼ ସିଙ୍ଗାର ବେଶ ହେବ, ବଡ଼ ସିଙ୍ଗାର ଭୋଗ ହେବ। ମାନେ ଆଜି ଆମେ କହିପାରିବା ପୁରା ପୁରୀ ଆଜି ଦିନ ତମାମ ରାତି ତମାମ ଦର୍ଶନ କରିବାର ସୁଯୋଗ ରହିଛି ସମସ୍ତ ଭକ୍ତମାନଙ୍କୁ। ଏବଂ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ।